ଦେଖାଯାଉନି, ହଳଦୀ ଟିକେ କମ୍ ପକେଇ ଦେଇଥିଲି। ତ ଗ୍ରାଇଣ୍ଡିଙ୍ଗ ପାଇଁ ପ୍ରସ୍ତୁତ କରିନେଇଛି ଜିରା, କଞ୍ଚା ଲଙ୍କା ନୁହେଁ, ସରି, ଶୁଖିଲା ଲଙ୍କା, ଟମାଟୋ, ପିଆଜ, ରସୁଣ, ଅଦା, ସବୁ ଗ୍ରାଇଣ୍ଡିଙ୍ଗ ହେବ। ଏଇଠି ହୋଇଗଲାଣି, ମୁଁ ଯେଉଁ ତାଟିଆରେ ରଖିଛି। ସୋରିଷ ତେଲ ପକେଇ ଦିଆହେଇଛି, ଆଉ ଟିକେ ପକେଇବା ହେବ। ଛତୁକୁ ୟା ଭିତରେ ପକେଇକି ଭଜା ହେବ ଫାଷ୍ଟ। ଏଇ ଅଳ୍ପ ଅଳ୍ପ ସବୁ ପକେଇବି। ତାପରେ ନେଇକି ଆକୁ ଆମେ ଭଲସେ ଭାଜି ନେବା ପ୍ରଥମେ, ତାପରେ ତରକାରୀ କରିବା। ଆଉ ଦେଖନ୍ତୁ, ଛତୁରୁ କେତିକି ପାଣି ବାହାରିଲାଣି। ଛତୁ ତରକାରୀ କରିବି କି ପାଣି ତରକାରୀ କରିବି ମୁଁ ଭାବୁଛି। ଛତୁ ଆମର ଭଜା ହେଇଯାଇଛି, ଏତିକି ଥାଉ, ଅଧିକ ମିଳିଲେ ଭଲ ଲାଗିବନି। ଛତୁ ଭଜା ହେଇଯାଇଛି, ତାପରେ ଆମେ କାଢ଼ି ନେବା। ଛତୁ ଭଜା ପ୍ରସ୍ତୁତ। ତେଲ ପୁରା ଗରମ ହେଇଗଲାଣି। ମୁଁ ଗୋଟା ମସଲା ରଖିଛି, ଅଳେଇଚ ଖାଲି ପାଇଲିନି, ଯାହା ଥିଲା ସେ ପକେଇ ଦେଉଛି। ଦେନ୍ ପିଆଜ ପକେଇଦେବା। ପିଆଜ ପକେଇଦେଲି, ଅଧିକ ପକେଇବା ଆପଣଙ୍କ, ମୁଁ ମୋ କ୍ୱାଣ୍ଟିଟି ଅନୁସାରେ ପକେଇଲି। ପିଆଜଟା ଜଷ୍ଟ ବ୍ରାଉନ୍ କଲର୍ ଆସିଯାଇଛି, ବେଶୀ କଲର୍ ଆସିବା ପାଇଁ କାଶ୍ମୀର ମିର୍ଚି ପକାଉଛି। ବେଶୀ ପକେଇବିନି, ଅଧିକା ରାଗ ଆମ ଘରେ କେହି ଖାଆନ୍ତିନି, ରୋଟି ମାଛ ସହିତ ଖାଇବେନି। କରାଯାଇଥିବା ପେଷ୍ଟକୁ ୟା ଉପରେ ପକେଇବା। ଜାଣିଛନ୍ତି ତ କ'ଣ ପଡ଼େ, ଆଉ କ'ଣ କହିବି। ଯେତିକି ଲାଲ ଦେଖାହେଉଛି ଫୋନରେ, ସେତିକି ଲାଲ ଦେଖାହେଉନି, ପୁରା କଲର୍ ଆସିଯାଉଛି। ସେଥିରେ କିଛି ହଳଦୀ ପକେଇଦେଲି, ଏଇଟା ଟିକେ ହଳଦୀ ପକେଇଦେଲି, କିନ୍ତୁ ମୁଁ ଗୋଟେ କ୍ୱାଣ୍ଟିଟି ଜାଣିପାରୁନି, ମୁଁ ପଛରେ ଦେଖି ଦେଖିକି ପକେଇବି। ଯେହେତୁ ଏତିକି ପକେଇଲି, ତାକୁ ଭଲ ଘାଣ୍ଟି ଦେବା। ପକେଇ ଉଠି ଯାଇଛି, କରି ପାଉଡ଼ର ଲେଖା ସବୁ ଟିକେ ମୋ ହାତରେ ଟିକେ। ଦେଖିପାରୁଥିବେ, ଆମର ମସଲା ରେଡ଼ି ହେଇଯାଇଛି ଆକ୍ଚୁଆଲି। କାହିଁକି ତ ଆପଣ ଜାଣିପାରୁଛନ୍ତି, ଏମିତି ତେଲ ବାହାରି ପଡ଼ିଲାଣି। ଦେଖନ୍ତୁ, ଦେଖନ୍ତୁ, ରିଏଲ୍ କଲର୍ ଠାରୁ କ୍ୟାମେରା କ୍ୱାଲିଟି ଧଳା ଧଳା ଦେଖାଯାଉଛି ଆକ୍ଚୁଆଲି ସତରେ। ତ ମସଲା ରେଡ଼ି ହେଇଗଲାଣି। ଏବେ ଆମେ ଭଜା ହେଇଥିବା ଆଳୁକୁ ପକାଇଦେବା। ଭଜା ହେଇଥିବା ଆଳୁକୁ ଆମେ ପକାଇଦେଲୁ। ଆମେ ଭଜା କରିବା ପୂର୍ବରୁ ଆମେ ଭଜା ହେଇଥିବା ଲଙ୍କାକୁ ଆମେ ଜାଣିପାରୁନି, ତ ସେଥିପାଇଁ ମୁଁ ତ କହିନାହିଁ ଆଳୁ ଭଜା ଥିଲା କି ଆସିଲା ହେଇଥିଲା କି ମନେ ପଡ଼ୁଛି, ଏ କହିଦେଲି। ଆଉ ଟିକେ ଭଲସେ କଷିଦେଲା ପରେ ଛତୁ ପକେଇକି ପାଣି ପକେଇଦେବା। ଭିତରେ ଅଛି ଆଉ କ'ଣ, ମୁଁ ତ ଏତିକି ଜାଣିଛି। ପୁରା ରେଡ଼ି ରେଡ଼ି। ଏବେ ଆମେ ଭଜା ଛତୁ ପକେଇଦେବା। ତ ଆକ୍ଚୁଆଲି ମୁଁ କାର୍ଟୁନ୍ ଭଳିଆ ଏଇଥିପାଇଁ କହୁଛି, ଭଲ ଲାଗେ। ରୋଷେଇ କଲାବେଳେ ବହୁତ ଟେନସନ୍ ଲାଗେ, ତେଲ ପକେଇଛି କି ପଡ଼ିବନି ସେତେବେଳେ।
ଏକୁଟିଆ ବସିକି ରୋଷେଇ କରୁଛି ନା, ମୋତେ ବୋର୍ ଲାଗିବ, ତ ସେଇଥିପାଇଁ ମୁଁ କାର୍ଟୁନ୍ ଭଳିଆ ହେଇ କହୁଛି। ଆପଣ କାର୍ଟୁନ୍ ନ ହେବାକୁ ଚାହିଁଲେ କରିବେ। ମୋର ତ ରୋଷେଇ ଚ୍ୟାନେଲ୍ ତ ବ୍ଲଗ୍ ଚ୍ୟାନେଲ୍, ତ ସେଇଥିପାଇଁ ମୁଁ ରୋଷେଇ ଚ୍ୟାନେଲ୍ ହେଇଥିଲେ ବସିକି ନମ୍ର ଭଦ୍ର ଭାବରେ ଏଇଟା ପଡ଼ିବ, ସେଇଟା ପଡ଼ିବ କରିଥାନ୍ତି। ଏଇଟା ତ ରୋଷେଇ ଚ୍ୟାନେଲ୍ ନା, ଏଇଟା ମୋ ବ୍ଲଗ୍ ଚ୍ୟାନେଲ୍ ବୋଲି ମୁଁ ଟିକେ କାର୍ଟୁନ୍ ଭଳିଆ ହେଇକି କହୁଛି, ଆଉ କିଛି ଡିଫରେନ୍ସ ନାହିଁ। ଆପଣ ମୋ ବ୍ଲଗ୍ଟି ଦେଖିପାରୁଥିବେ, ମୁଁ କେବଳ ରୋଷେଇ କରୁଛି ତା ନୁହେଁ, ଯାହା ମୋ ଲାଇଫ୍ରେ ଯାହା ଘଟୁଛି ମୁଁ ବ୍ଲଗ୍ରେ ସବୁ କିଛି ଦେଖାଉଛି। ଆପଣ ଯଦି ଖୁସି ଲାଗିଲେ ଦେଖିବେ, ନହେଲେ ନାହିଁ, ତାହେଲେ ଆପଣଙ୍କ ଇଚ୍ଛା, ଆଉ କ'ଣ କରାଯିବ। ଟିକେ ଆବଶ୍ୟକ ଅନୁସାରେ ପାଣି ପକାଇବା। ଏତେ କଷା ଭଲ ଲାଗେନି, ଜଷ୍ଟ ଟିକେ ପକାଉ ପକାଉ ବେଶୀ ପକେଇଦେଲେ ସେଇଟା ପାଣି ହେଇଯିବ। ପ୍ରସ୍ତୁତ ହେଇଯାଇଛି ଆମ ମସରୁମ୍ କରି, ଓଡ଼ିଆରେ କହନ୍ତି ଛତୁ ତରକାରୀ। ଏଥିରେ ଆମେ ଟିକେ ଗରମ ମସଲା ଆଡ଼୍ କରିଦେବା, ପ୍ରସ୍ତୁତ ହେଇଗଲା ଆମର ଛତୁ ତରକାରୀ।